ବନ୍ଧୁ, ଆଗରୁ ଶୁଣିଥିବେ ଠାକୁର ଘରେ କିଏ। ଆଜିର ହଟ୍ ଟପିକ୍ ଆଲେଣା ପଛରେ କିଏ। ଏଇ ଆଲୋ, ଆଲେଣା ଉପରେ ତ ଲୁଗାପଟା ରହେ, ଆଲେଣା ପଛରେ ଥାଇ ଥାଇ କେମିତି ଅଳନ୍ଦୁ ଥବ, ନହେଲେ ବୁଢ଼ିଆଣୀ ଅସରପା କି ଝିଟିପିଟି ଥେବେ। ଆଉ କ'ଣ ନା ଦେଖ ଦେଖ।
ହାୟ ରେ ହାୟ ରେ।
ଇଲୋ ହେଇ, ଇଏ କ'ଣ ବଙ୍କର କି? ନା ମୋ ବନ୍ଧୁ, ଇଏ ହେଉଛି ସିକ୍ରେଟ ଷ୍ଟୋର, ଯୋଉଥିରେ ଥିଲା ମାଲ ଭରପୁର। ଅଧିକା ଆଗକୁ ଦେଖିବେ, ତା ସହିତ ଦେଖନ୍ତୁ ପତାନାଙ୍କର ଅପ୍ରିୟ ସତ।
ଅପ୍ରିୟ ସତ୍ୟ ହଜମ କରିବା କଷ୍ଟ।
କଂଗ୍ରେସର ପୁରୁଣା ଦୋଷ।
କେତେ ବଢିଆ।
ଦର୍ଶକ ଉଡ଼େଇଲେ ଫ୍ୟୁଜ୍। କାହାର ବ୍ୟବସ୍ଥାର। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଗୋଟେ କାରଖାନା ବୁଲିବାକୁ ଯିବା। ହଁ, ବଢ଼ିଆ କଥା କହିଲେ ଭାଇ, ବେଟର କଥା। କିଲୋ ସହଜେ ତ ଆମ ରାଜ୍ୟ ଶିଳ୍ପ ମରୁଡ଼ିଗ୍ରସ୍ତ ରାଜ୍ୟ। ସେଇ ଲୁହା ଲତା କାରଖାନା ଦୁଇ ଚାରିଟାକୁ ଛାଡ଼ିଦେଲେ ବାକି ତ ନାହିଁ କହିଲେ ଚଳେ। ଯଦି କିଏ କେଉଁଠି କାରଖାନା କରିଛି, ତାକୁ ବୁଲିକି ଦେଖିଲେ ଆମର ଲାଭ ହବ। ଦେଖିଲେ ଶିଖିବା, ଆମେ ବି କାରଖାନା ବସେଇକି ଶିଳ୍ପପତି ହେଇଯିବା ନା। ହଇରେ ନାରଣ, କିଲୋ କାରଖାନା ଦେଖେଇବୁ କହିକି ତୁ କ'ଣ ଇଏ ବସ୍ତି ଭିତରେ ପଶିଲୁଣି? ମାନେ ଆମ କହିବା କଥା, ଆମେ ତ ଦେଖିଛୁ କାରଖାନା ଥିଲେ ଆକାଶରୁ ଧୂଆଁ ଦିଶେ, ହେଲେ ଏଠି ତ କାହିଁ ଧୂଆଁର ଚିହ୍ନ ବର୍ଣ୍ଣ ନାହିଁ। ହେଇଠି ଭାଇ, ନିଆଁ ମିଳିବ, ଧୂଆଁ ବି ମିଳିବ, ଆଉ ସେଇ ନିଆଁ ଆଉ ଧୂଆଁ ମଣିଷକୁ କେମିତି ଗିଳିବ ତା ବାଟ ମଧ୍ୟ ମିଳିଯିବ। ଆପଣ ଖାଲି ନାକ ପାଟିରେ ହାତ ଦେଇକି ଆମ ସାଥିରେ ଚାଲନ୍ତୁ। ଆଲୋ ଆଲୋ ହେଇ, ଏଠି କୋଉ କାରଖାନା ଚାଲିଛି କିରେ ନାରାୟଣ? ପୋଲିସ ବାବୁମାନେ କ'ଣ ବାଲ୍ଟି ଧରିକି କାମରେ ଲାଗି ପଡ଼ିଛନ୍ତି? ତାମାନେ ଏଇଟା ସରକାରୀ କାରଖାନା ନା କ'ଣ? ଆଉ ନା ନା ଭାଇ, ସରକାରୀ କାରଖାନା ନୁହଁ ମ, ବରଂ ସରକାରଙ୍କ ପାଇଁ ସର୍ବନାଶ ଯୋଜନା। ଆଜ୍ଞା, ଭିତରକୁ ଚାଲନ୍ତୁ, ଆମ କଥାର ମାନେଟା ପୁରା ବୁଝିଯିବେ। ଏ ଭାଇ, ଆଲୋ ଇଏ ଡବା ଫବା ଦେଖିକି ତ ନାଗୁଛି ଏଠି ବୋଧେ ପ୍ରଡକ୍ସନ୍ ଜୋରରେ। ହେଲେ ଇଏ ପରିବେଶଟା ତ କାହିଁକି ପୁରା ଅସମ୍ଭବ ପ୍ରକାରିଆ ଅପରିଷ୍କାର। ଆଲୋ, ଏଠି କୋଉ ପ୍ରଡକ୍ଟ ଉତ୍ପାଦନ ହେଉଛି କି? ଏଠି ଯୋଉ ପ୍ରକାରିଆ ଅସନା ବସନା ଗଦା ହେଇଛି, ଦେଖିଲେ ତ ରୋଗ ହେଇଯିବ। ୟା ପ୍ରଡକ୍ଟ ପୁଣି କିଏ ବ୍ୟବହାର କରୁଛି ବା? ଆଁ, କ'ଣ କହିଲେ? କିଏ ବ୍ୟବହାର କରୁଛି କିରେ? ଏଇ ପ୍ରଡକ୍ଟ ଟିକକ ପାଇଁ କେତେ ପ୍ରାଣ, ପ୍ରାଣ ବୁଝିପାରିଲେ ଟି? ପ୍ରାଣ ପୁରା ବାଇଆ। ହଁ କି? ତାହେଲେ ଦେଖି ଦେଖି ସେ ପ୍ରଡକ୍ଟଟା କ'ଣ? ବନ୍ଧୁଗଣ, କାରଖାନା ହେଇଗଲା, ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଏଠୁ ଉତ୍ପାଦନ ହେଉଥିବା ପ୍ରଡକ୍ଟ ଗୁଡ଼ିକ। ହୟ ନାରାୟଣ ବାବୁ, ତମେ ଆମ ଆଗରେ ଗାଲୁ ପେଲୁଛ ନା କ'ଣ ବା? କିରେ, ଏଇଟା ତ କାହା ବେଡରୁମ୍ ଭଳିଆ ଲାଗୁଛି, ଏସି ଫେସି ଲାଗିଛି, ହେଇ ଲୁଗାପଟା ଆଲେଣା ବି ଥୁଆ ହେଇଛି। କାରଖାନାରେ ତ କ ଅକ୍ଷରଟି ଦିଶୁନି। ବନ୍ଧୁ, ଏଇଟା ହିଁ ତ ଖେଳ। ଏଠି ସବୁ ଅଛି, ହେଲେ ଆପଣଙ୍କର ଚର୍ମ ଚକ୍ଷୁକୁ କିଛି ଦିଶୁନାହିଁ। ଦେଖନ୍ତୁ, ଆମ ସାମ୍ବାଦିକ ଭାଇ ଡେମୋ କରିକି କାରଖାନାର ଦୃଶ୍ୟ ଦେଖେଇଲେଣି, ଭଲିକି ଦେଖନ୍ତୁ।
ଯେଉଁଭଳି ଭାବେ ଆଲେଣାଟିକୁ ଘୁଞ୍ଚେଇଥିଲା, ଯୋଉ ଆଲମିରାଟାକୁ ଘୁଞ୍ଚେଇଲା ପରେ ୟା ଭିତରେ ଏକ ଚାମ୍ବର ରହିଛି, ଯୋଉ ଚାମ୍ବର ଭିତରେ ଆପଣ ଦେଖୁଥିବେ ଯେ ଏଇ ଚାମ୍ବରଟି ହୁଏତ ଆପଣ ଛୋଟିଆ ଚାମ୍ବର ଭାବୁଥିବେ, ଛୋଟିଆ ଚାମ୍ବରରେ ଆପଣ
ମୋ ବାପା ଲୋ, ସିକ୍ରେଟ ଚାମ୍ବରରେ ଇଏ ତ ତାଙ୍କୁ ବି ବଳିଗଲେ। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ ସେ କଥା ନିଜେ ବୁଝ ଆଉ ଦୃଶ୍ୟକୁ ଦେଖ।
ଦେଖନ୍ତୁ, ସବୁ ଗୁଡ଼ିକ ଅନହାଇଜେନିକ, ଅର୍ଥାତ ବିଷାକ୍ତ ଭାବେ ବର୍ତ୍ତମାନ ଯଦି
କ'ଣ ବନ୍ଧୁ, କିଛି ବୁଝିପାଇଲେ ନା ନାହିଁ? ଏହା ହେଲା ସମ୍ପୂର୍ଣ୍ଣ ସ୍ୱଦେଶୀ ଆଉ ସ୍ୱଜ୍ଞାନ କୌଶଳରେ ତିଆରି ହେଉଥିବା ଅପମିଶ୍ରିତ ମଦ। ଇଏ ହେଉଛି ପୁଣି ଆମ ରାଜଧାନୀ ଭୁବନେଶ୍ୱର ସାଲିଆ ସାହି ଭିତରର ଦୃଶ୍ୟ। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ହଁ ଆଜ୍ଞା, ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଗୋଟେ ପୋଲିସ ଟିମ୍ ମଦଭାଟିକୁ ଏଇନେ ରେଡ୍ କରୁଛି। ହେ ଭାଇ, ହ୍ୟାଲୋ, ଆମେ ରେଡ୍ କଥା କହୁ କହୁ ଏଇଠୁ କ'ଣ କାହା ଘରୁ ଗୋଟେ ରେଡ୍ ରେଡ୍ ପାଣି ବାହାରିଲାଣି? ବନ୍ୟା ପାଣି ପଶିଗଲା ନା କ'ଣ? ନା ମୋ ବନ୍ଧୁ, ଇଏ ବନ୍ୟା ପାଣି ନୁହଁ, ଇଏ ହେଲା ସେଇ ଦେଶୀ ଡକଲମର ପାଣି, ସେଇ ସାଲିଆ ସାହିର ଆଜ୍ଞା। ପୋଲିସ ବାବୁମାନେ ସାଇତା ହୋଇଥିବା ମଦକୁ ଢାଳିକି ଏମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛନ୍ତି। ସତରେ ରାଜଧାନୀରେ ଯଦି ଏ ଅବସ୍ଥା, ତମେ ଆଉ ଗଞ୍ଜାମ କି କନ୍ଧମାଳ କଥା କ'ଣ କ'ଣ କହିବ କହୁନାହାନ୍ତି ଆଜ୍ଞା?
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cash back and 24 EMI. Patra Electronics.
କ'ଣ କହିଲେ ଆଜ୍ଞା? ଫ୍ୟାକ୍ଟ୍ରି ଦେଖିଲେ, ପ୍ରଡକ୍ଟ ଦେଖିଲେ, ଜଣେ ଉପଭୋକ୍ତାଙ୍କୁ ଭେଟିଦେଲେ ଆତ୍ମା ତୃପ୍ତି ଲାଭ କରନ୍ତା। ଆଜ୍ଞା, ଆପଣଙ୍କ ମନ ବାଞ୍ଛା ପୂରଣ କରିଦେବା। ଏଇ ଦେଖୁନାହାନ୍ତି, ଶୟନ ମୁଦ୍ରାରେ ଜଣେ ମହାନ ଉପଭୋକ୍ତା ଦିଶିଲେଣି, ତାଙ୍କ ସହ ଟିକେ କଥା ହେଇଯିବା। ଭାଇ, ଇଏ କେତେ କ'ଣ ନେଇଛ?
5 litre, 5 litre.
ମାତ୍ର ଏତିକି? ହଉ ଭାଇ, ଶୋଇକି କହିଲେ ଭଲ ଲାଗୁନି, ଟିକେ କଷ୍ଟ କରିକି ଉଠିକି ବସିକି କୁହ, ବାଇଟ୍ ନେବାକୁ ସୁବିଧା ହବ, ତମ କଥା ଗୁଡ଼ାକ ବି ବଢ଼ିଆ ସୁବିଧା। ହେଇଠି ଭାଇ, କ'ଣ କ'ଣ ସବୁ ଏଠି ଚାଲିଛି ଟିକେ କହିବ କି?
ଓଡ଼ିଆ ଲୋକ ନୁହଁ।
ଇଲୋ, ତମେ ତ ବଢ଼ିଆ ଓଡ଼ିଆ କହୁଛ, ଓଡ଼ିଆ ଲୋକ ନୁହଁ କ'ଣ ବା? ତା ମାନେ କ'ଣ କଲିକତିଆ କି?
ମୁଁ ହଉଛି ମୟୂରଭଞ୍ଜିଆ, ଦେଶୀ ମୟୂରଭଞ୍ଜିଆ।
କିଲୋ, ମୟୂରଭଞ୍ଜଟା କ'ଣ ଓଡ଼ିଶା ବାହାରେ?
କଲକତିଆ ନା, ମୟୂରଭଞ୍ଜିଆ, ଡାଇରେକ୍ଟ ମୟୂରଭଞ୍ଜିଆ। ଓଡ଼ିଶାରେ ଏକା ଯାଉଛି।
ଯାହା ହଉ, ଭାଇ ଆମର ସ୍ୱୀକାର କଲେଣି ଯେ ମୟୂରଭଞ୍ଜଟା ଓଡ଼ିଶାରେ ଏକା ଯାଉଛି। ହଉ ଭାଇ, ନାଗୁଛି ଟିକେ ମାଲ ବୋଧେ ଚଢ଼େଇ ଦେଇଛ।
ଏବେ ଏଇନା ମାଇପ ଛାଡ଼ିକି ଯାଇଛି, ଏଇନା ଇଏ କରୁଛି, ଅନୁତାପ କରୁଛି, ଏଇନା ମାଲ ଖାଇକି ଘିରି ଘିରି ହେଇକି।
ହେ ପ୍ରଭୁ, ସତରେ ସ୍ତ୍ରୀ ପଳେଇବା ଦୁଃଖଟା ୟାଙ୍କ ହୃଦୟକୁ ଭାରି ବାଧିଛି, ସେଇ ନାଗି ମାଲ ଠୁଙ୍କି ଦେଇଛନ୍ତି। ଆଉ ହେଲେ ଭାଇ, ସ୍ତ୍ରୀ ତ ପଳେଇଲା, ତମେ ମାଲ ଖାଇକି ଲାଭଟା କ'ଣ କଲ?
40-50 ହଜାର ଟଙ୍କା ଧରିକି ପଳେଇବ, ମାଲ ଖାଇବନି ଆଉ କ'ଣ ଖାଇବ ଯେ?
ହେ ଭାଇ, ସ୍ତ୍ରୀ ଯାଇଛନ୍ତି, ତା ସହିତ 40,000 ଟଙ୍କା ବି ନେଇଯାଇଛନ୍ତି। ହଇରେ ନାରାୟଣ, ଇଏ ତ ନିହାତି କଷ୍ଟ ଦେଲା ଭଳିଆ ଘଟଣା।
40-50 ହଜାର ଟଙ୍କା ଧରିକି ପଳେଇବ, ମାଲ ଖାଇବନି ଆଉ କ'ଣ ଖାଇବ ଯେ?
ହେଇଠି ଭାଇ, ଏଠି ଯୋଉ ମଦ ତିଆରି ହଉଥିଲା ତା ବିଷୟରେ କ'ଣ ଜାଣିଛ? ଗୋଟେ ଧାଡ଼ିକରେ କହୁନ।
ଚାଉଳରେ ଇଏ ଚିନି ପକେଇକି ଆମେ ବନଉଛୁ।
କ'ଣ ଚିନି? ଆଲୋ, ସେଇଟା କ'ଣ ଚୁଡ଼ା ଛତୁଆ ନା ସୁଜି ଉପମା ବା? ୟୁରିଆ ହେଇଥିବ, ୟୁରିଆ।
ନା ନା ନା, ସେଇ ଚିନି ନୁହଁ, ଆମର ଏଇ ଯୋଉ ଆମେ ଖାଇବା ଚିନି ବା। ନା ନା।
ତାହେଲେ ୟୁରିଆ ପଡୁନି?
ସେଇଟା ଖାଇନେ ମୁଁ ତ ଏନାକୁ ମରି ସାରନ୍ତୁନି ନା।
ଆଉ ଶୁଣୁନାହାନ୍ତି, ଭାଇ ବା କହିଲେଣି ସେଇଟା ଖାଇଲେ ସେ ଏତେବେଳକୁ ମରି ସାରନ୍ତେଣି।
ସେଇଟା ଖାଇନେ ମୁଁ ତ ଏନାକୁ ମରି ସାରନ୍ତୁନି ନା।
ହଁ, ନିହାତି ନା। ଆଉ ତମେ ଯୋଉ ଅମୃତ ଭଳିଆ ଜିନିଷ ପିଉଛ, ସେଇଟା ବିଷ ହେଇଯାଇଥାନ୍ତା ୟୁରିଆ ପଡ଼ିଥିଲେ। ଆଚ୍ଛା ଭାଇ, ହେଇଠି ପୋଲିସ ତ ମେନ୍ ଜାଗା, ମାନେ ମେନ୍ ଭାଟିକୁ ଭାଙ୍ଗି ଭୁଙ୍ଗି ପକେଇଲାଣି, ଏବେ କେମିତି କ'ଣ ପିଇବ?
ନିଜେ ତିଆରି କରିକି ଖାଇବି।
ଓ, ଆଉ ତାହେଲେ ଭାଇ ଆମର ନିଜେ ତିଆରି କରିକି ପିଏ ବୋଲି କହିଲେଣି।
ନିଜେ ତିଆରି କରିକି ଖାଇବି।
ସତରେ ୟାଙ୍କୁ ହିଁ କହନ୍ତି ପରମ ପିଆଳି। ଆଉ ଏଭଳିଆ ପିଆଳି ଯୋଉ ଏରିଆରେ ରହିବେ, ସେଠି ଭାଟି ଖୋଲିବାଟା ଥୟ ହୋ। ଆଚ୍ଛା ଭାଇ, ଗୋଟେ କଥା କହିଲ, ଏଠି ଏତେ ଭାଟି, ଏତେ ମଦୁଆ, ପୋଲିସ ରେଡ୍ କରୁନି କି?
ଆଉଛନ୍ତି, ଏଇ ଏମିତି ଏକା ମୋତେ ଇଏ କରିକି ଇଏ କରୁଛନ୍ତି, ମୁଁ ତ ପୁରା ଇଏ କରିକି।
କ'ଣ ମ ଇଏ କଲେ ଇଏ କରିବେ? ନାଇଁ ନାଇଁ ଭାଇ, ତାଙ୍କୁ ବିଶେଷ କିଛି କୁହ ନା ହୋ। ତାଙ୍କ ସ୍ତ୍ରୀ ବା ପଳେଇଛି, ତାଙ୍କୁ ଦୁଃଖ ସାଗରରେ ବସେଇ ଦେଇକି 40,000 ନେଇକି ପାର। ଏଇଠି ଭାଇ, କେବେଠୁ ଏ ଦୁଃଖ ପଡ଼ିଛି? ଆମକୁ କଥା ମାନେ କେବେଠୁ ତମ ସ୍ତ୍ରୀ ପଳେଇଛି?
ବୁଧବାର ରାତି।
ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ।
ବୁଧବାର ରାତି।
ଆହା ଲୋ, ବୁଧବାର ରାତିରୁ ବିଚରା ବି ପତ୍ନୀ କହିକି ଦୁଃଖ ଯନ୍ତ୍ରଣା ପାଉଛନ୍ତି ଭାଇ ମୋର। ତେଣୁ ତାଙ୍କୁ ଆଉ ବିଶେଷ କିଛି ଦୁଃଖ ନ ଦେଇକିରି ନାରାୟଣ, ଚାଲ ଆଗକୁ ପଳେଇବା। ହଁ, ଗଲାବେଳୁ ଖାଲି ଏତିକି କହିଦେଇକି ଯିବା ବନ୍ଧୁ, ଇଏ ଦୃଶ୍ୟ ବି ସେଇ ସାଲିଆ ସାହି ବସ୍ତିର। ଆଗକୁ ଯିବା ବୋଇଲେ ଏବେ ଯାଇକି ଡ୍ରୋନ୍ ଉଡ଼ା କୌଶଳ ଶିଖିବା। ଆଜିକାଲି ତ ସବୁଠି ଡ୍ରୋନ୍ ଦରକାର ପଡ଼ୁଛି ନା। ଇଲୋ ହେଇ, ଆମେ କ'ଣ ଶିଖିବା? ଆଲେ ଇଆଡ଼େ ବୋଧେ ଆମ ପତାନା ଡ୍ରୋନ୍ ଉଡ଼ା କୌଶଳ ଶିଖିଲେଣି ନା କ'ଣ? ହଇରେ ନାରାୟଣ, କିରେ, ନେତାଙ୍କର ସଭା ସମିତି ରାଲି ଫାଲିରେ ଡ୍ରୋନ୍ ଉଡ଼େ, ସେଇଟା ଆମେ ଦେଖିଛୁ। ହେଲେ ଏଠି ନେତା କ'ଣ ନିଜେ ଡ୍ରୋନ୍ ଉଡ଼େଇଲେଣି? ମଲା, ତମେ କ'ଣ ଜାଣିନ କି ନନା ଆମର ବାକି ନେତାଙ୍କଠୁ ଟିକେ ଡିଫରେଣ୍ଟ ବୋଲି? ତା ଛଡ଼ା ଭାଇ ଦେଖୁଛ, ଏଥର ତାଙ୍କର ଡବଲ ଇଞ୍ଜିନ୍ ସରକାର ହେଇଛି, ତେଣୁ ଡବଲ ବିକାଶ ହବ। ସେଇଥିପାଇଁ ବିକାଶ କେତେ ବାଟ ଗଲାଣି ଡ୍ରୋନ୍ ଉଡ଼େଇକି ବୋଧେ ନନା ଚେକ୍ କରୁଛନ୍ତି। ଆଉ ହେଲେ ଅପରେଟିଂ ମେସିନ୍ ତ ନନାଙ୍କ ହାତରେ, ହେଲେ ଡ୍ରୋନ୍ କାହିଁକିରେ ନାରାୟଣ ଭାଇ? ସେଇଟା କମ୍ପ୍ୟୁଟର ଭିତରେ। ହ୍ୟାଲୋ ହେଇ, ତାମାନେ ଏଇଟା ଡିଜିଟାଲ ଡ୍ରୋନ୍ ଉଡ଼ା। ଏ ତେରିକା, ଇଏ କ'ଣ ଗୋଟା କାମ? ଆ ନା ମ, ସେମିତି କୁହନି। ହେଇ, ସେଇଥିରେ ତ ନନା କୋଉ ଆକ୍ସିଡେଣ୍ଟକୁ ବଞ୍ଚେଇଲେ କେଜାଣି, କହିଲେଣି ବାହାରେ ଯାଇକି କହିବ ଆସନ୍ନ ଦୁର୍ଘଟଣାରୁ ପ୍ରତାପ ଷଡ଼ଙ୍ଗୀ ରକ୍ଷା କଲେ।
ବାହାରେ ଯାଇ କହିବ ଆସନ୍ନ ଦୁର୍ଘଟଣାରୁ ପ୍ରତାପ ଷଡ଼ଙ୍ଗୀ ରକ୍ଷା କଲେ।
ସତରେ ନନା ବି ନିଜେ ନିଜର ପବ୍ଲିସିଟି କରେଇଲେଣି। ଆଉ ହଁ ରେ ଭାଇ, ଆଜିକାଲି ଭାଇ ସେଇଟା ନ କଲେ କ'ଣ ତିଷ୍ଠି ହବ କି? ଇଲୋ ହେ, ରୁହନି ରୁହନି, ଡ୍ରୋନ୍ ଉଡ଼ଉ ଉଡ଼ଉ ନନା କ'ଣ ଆଖିରେ ଭର୍ଚୁଆଲ ରିଆଲିଟି 3D spec ଲଗେଇଲେଣି? ଇଲୋ ଅନା ବା, ପୁରା ଆଖିରେ ନେଇକି ମାଡ଼ି ଦେଇଛନ୍ତି। ଆଲେ ଇଏ କ'ଣ ଦେଖୁଛନ୍ତି କି ଭାଇ? ଆମେ ଶୁଣିଛୁ ଜିନିଷ ଗୁଡ଼ାକ କାଳେ ଏଥିରେ ରିଏଲ୍ ରିଏଲ୍ ଦିଶେ। ଲାଗୁଛି ନନା ବୋଧେ ଦେଖୁଛନ୍ତି ଦିଲ୍ଲୀ ତ ମିଳିଗଲା, ମନ୍ତ୍ରୀ ପଦ ଆଉ କେତେ ବାଟ ରହିଲା। ଆ ନା ମ, ଦିଶିଲାନି ବୋଧେ। ଏଇ ଦେଖୁନାହାନ୍ତି, ଇଏ ଭାଇ ଆଉ ଗୋଟେ ଆଣିକି ଦେଲେଣି। ନନା ଫେଣେ ସେଥିରେ ବି ଦେଖିଲେଣି। ଇଲୋ ହେଇ, ନନା ଏତେ ସମୟ କ'ଣ ଦେଖୁଛନ୍ତି କିରେ? ଲାଗୁଛି ବାଟରେ ବୋଧେ କିଛି ଅଳିଆ ଫଳିଆ ବାଟ ଜାମ କରିଦେଇଛି କି କ'ଣ, ଆଉ ସେଇ ଯୋଗୁଁ ମନ୍ତ୍ରୀ ପଦଟା ଦିଶୁନି ଆଉ। ହଁ ରେ ନାରଣ, ରାଜନୀତିରେ କ'ଣ କମ୍ ବାଧକ ଅଛନ୍ତି ନନାଙ୍କ କ୍ୟାରିୟରରେ? ଆ ନା ମ, ତମେ ଜାଣିନ କି ନନାଙ୍କର ସେ ମନ୍ତ୍ରୀ ଫନ୍ତ୍ରୀ ଲୋଭ ନାହିଁ? ଆଉ ସିଏ ପା ନିଜେ ସବୁବେଳେ କହନ୍ତି, ବରଂ ସିଏ ଏମାନଙ୍କୁ ଦେଖିକି ଖୁସି। ହେଇପାଇ କହିଲେଣି, ଆପଣମାନେ ସବୁ ଏଥିରେ ସାପ ଭଳିଆ ଦେଖାଯାଉଛନ୍ତି। ହଁ, ଆଉ ଆପଣ କି କଥା, ତମେ 19 ଇଲେକ୍ସନ ପର କଥା ଭୁଲିଗଲ ନା କ'ଣ ନାରଣ? ତାଙ୍କ ପୋଖରୀ ଗାଧୁଆ, ଚାଳ ଘରେ ରୁଆ, ୟାକୁ ଦେଖିକି ବା ନ୍ୟାସନାଲ ମିଡ଼ିଆ ତାଙ୍କୁ ସନ୍ଥ ନେତା ବୋଲି ଡାକିଲେ। ଇଲୋ ହେଇ, ଦେଖା ଦେଖି ପରେ ନନା କ'ଣ ଷ୍ଟିଅରିଂ ଧଇଲେଣି? ଇଏ କୁଆଡ଼େ ଆଇଛନ୍ତି କିରେ? ବନ୍ଧୁ, କୌଶଳ ରଥ ଉଦ୍ଘାଟନ କରିବାକୁ। ହେଲେ ଭାଇ, ରଥ ଚକା ପୁରା ଜାମ୍, ମାନେ ଦେଖୁନାହାନ୍ତି, ମେସିନ୍ ହ୍ୟାଙ୍ଗ ହେଇଗଲା ବୋଧେ।
ଏ ଖାଲି ମଡେଲ ଦେଖେଇଦେଲେ କିଛି ହବନି। ଯିବ ମାନେ it must operation.
ନନା କହିଲେଣି, ଖାଲି ମଡେଲ ଦେଖେଇଲେ କେମିତି ହବ? ଏଇଟା ଅପରେଟିଂ ହବା ଦରକାର ନା ଆଉ।
ମଡେଲ ଦେଖେଇଦେଲେ କିଛି ହବନି। ଯିବ ମାନେ it must operation.
ନା ମୋ ନନା, ଏଠି ବା ଅପରେସନ କମ୍, ଉପରେ ଠାଉରିଆ କାମ ଅଧିକା। ବନ୍ଧୁ, ଇଏ ପୁଣି କାଳେ ଗାଁ ଗାଁରେ ପିଲାମାନଙ୍କର ବୈଷୟିକ ଜ୍ଞାନ କୌଶଳ ପ୍ରତି ଆଗ୍ରହ ବଢ଼େଇବା ପାଇଁ ଆଇଛି। ହେଲେ ନେତା ରେଡି, ଗାଡ଼ି not ready. ମଲା, ଆମେ କହୁଛୁ କି ଖୋଦ ପତାନା ବା କହିଲେଣି, ଶୁଣୁନାହାନ୍ତି।
ସେ ତାକୁ ଗାଡ଼ିଟା ଚଲେଇବା ଅବସ୍ଥା ଆଣିନା, ସେ ନିଜେ ବି ଚଲେଇ ପାରିଲେନି, ମାନେ ଷ୍ଟାର୍ଟ ହଉନି ଗାଡ଼ି, ତାଙ୍କର ଟେକ୍ନିକାଲ ଡିଫେକ୍ଟ।
କ'ଣ ତା ମାନେ ଆରମ୍ଭରୁ ଡିଫେକ୍ଟ? ଆଲୋ, ଆଗକୁ ଇଏ କ'ଣ ହବ?
ମୁଁ ସତଟା କହିବି ମିଡ଼ିଆକୁ, ସେଟା ଆମକୁ ବାଧିଲେ ବି କହିବି।
ହଁ ରେ ନାରାୟଣ, ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ଆଉ ଶୁଣିନ କିଏ କଥାଟା?
ମୁଁ ସତଟା କହିବି ମିଡ଼ିଆକୁ, ସେଟା ଆମକୁ ବାଧିଲେ ବି କହିବି।
ହେଇଠି ନନା, ଏଇ ସତଟା ବା ଭାରି ବାଧେ, ପୁରା ସେଫ୍ଟି ପିନ୍ ଫୋଡ଼ି ହେଲା ଭଳିଆ ଫୋଡ଼ି ହେଇଯାଏ ଓ।
ସତ୍ୟଟା ସବୁବେଳେ କଟୁ ହେଇଥାଏ। ଅପ୍ରିୟ ସତ୍ୟ ହଜମ କରିବା କଷ୍ଟ, ବୁଝିଲେ? ମୋର ପିଲାଦିନୁ ଅଭ୍ୟାସ ଅଛି ବୋଲି ମୁଁ କହୁଛି।
ଆଉ ତାହେଲେ ନନାଙ୍କର ପିଲାଦିନୁ ସତ କହିବା ଅଭ୍ୟାସ ଅଛି ଆଉ।
ମୋର ପିଲାଦିନୁ ଅଭ୍ୟାସ ଅଛି ବୋଲି ମୁଁ କହୁଛି।
ଯାହାକୁ ବାଧୁ, କିନ୍ତୁ ସିଏ ସତ କହିବେ।
ମୁଁ ସତଟା କହିବି ମିଡ଼ିଆକୁ, ସେଟା ଆମକୁ ବାଧିଲେ ବି କହିବି।
ହେଇ ନନା ପୁରା ବିଜ୍ଞାନ ଆଉ ପୁରାଣର ଉଦାହରଣ ଦେଇକି ବୁଝେଇ ଦେଲେଣି।
ଲଘୁ ଗନ୍ଧକାମ୍ଳ ଦିସ୍ତା ଖଣ୍ଡ ମିଶିଲେ ଉଦ୍ଜାନ ଗ୍ୟାସ୍ ହବ କହିଦେଲେ ହବନି, ଭାଷଣରେ ଦେଖେଇବାକୁ ପଡ଼ିବ। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଏତେ ପାଠ ପଢେଇଲେ, ସେ କହିଲେ ମୋତେ ଦେଖାଅ, ବିଶ୍ୱରୂପ ଦେଖେଇବାକୁ ପଡ଼ିବ, ପ୍ରାକ୍ଟିକାଲ ଦେଖେଇବାକୁ ପଡ଼ିବ।
ନନା, ଆମେ ବୁଝିଗଲୁ, ମାନେ ଆପଣଙ୍କ କହିବା ଉଦ୍ଦେଶ୍ୟ ହେଲା ଖାଲି କହିଲେ ହବନି, ପ୍ରାକ୍ଟିକାଲ କାମ ବି ହବା ଦରକାର, ଏଇଆ ତ?
ପ୍ରାକ୍ଟିକାଲ ଦେଖେଇବାକୁ ପଡ଼ିବ।
ହଁ ନନା, ବିରୋଧୀ ବି ସେଇଆ କହୁଛନ୍ତି ଯେ ମୋଦିଜୀ ଯେଉଁ ଆଛେ ଦିନ ଆଛେ ଦିନ କଥା କହୁଥିଲେ, ପ୍ରାକ୍ଟିକାଲି ସିଏ ସେଇଟା କାହିଁ ପାଉନାହାନ୍ତି? ଆପଣ ଟିକେ ବତେଇ ଦେବେ କି ସେ ପ୍ରାକ୍ଟିକାଲଟା ବିଜ୍ଞାନ, ଇତିହାସ, ଭୂଗୋଳ କେଉଁ ଚାପ୍ଟରରେ ଅଛି? ଆ ନା ମ, ତମେ ବୁଝିଲ ନାରାୟଣ ବାବୁ, ଏଗୁରା ତାଙ୍କୁ ପଚାରନି ହୋ। ବରଂ ନନା, ଆମେ ଦେଖିଥିଲୁ ଆପଣ ଡ୍ରୋନ୍ ଉଡ଼ଉଥିଲେ, କୋଉଠୁ ଶିଖିଲେ ସେ ପାଠ? ଏଇଟାକୁ ପଚାର ବେଟର ହବ। କେମିତି ଲାଗିଲା ଆପଣଙ୍କୁ ଡ୍ରୋନ୍ ଉଡ଼େଇକି?
ବାହାରେ ପ୍ରାକ୍ଟିକାଲ ବି ଡ୍ରୋନ୍ ଚଲେଇଛି, ଆକ୍ସିଡେଣ୍ଟ ବି କରିଛି।
କ'ଣ, ଡ୍ରୋନ୍ ଉଡ଼େଇକି ଆକ୍ସିଡେଣ୍ଟ ବି କରିଛନ୍ତି? ତାହେଲେ ତ ଆପଣଙ୍କ ନାଁରେ ଆକ୍ସିଡେଣ୍ଟ କେସ୍ ପଡ଼ିଥିବ।
କେହି ମୃତାହତ ହେଇନା।
ଓହୋ, ତା ମାନେ କାହାର କିଛି କ୍ଷତି ହେଇନି। ଏ ପ୍ରଭୁ ରକ୍ଷା।
କେହି ମୃତାହତ ହେଇନା, କେବଳ ଡ୍ରୋନ୍ ଆହତ ହେଇଛି।
କ'ଣ, ଡ୍ରୋନ୍ ଆହତ ହେଇଛି?
କେବଳ ଡ୍ରୋନ୍ ଆହତ ହେଇଛି।
ହେ ଭଗବାନ, କ'ଣ କହିବ କହିଲ? ହାଲୋ, ଲକ୍ଷ ଲକ୍ଷ ଟଙ୍କିଆ ମେସିନ୍ଟାକୁ ଆପଣ ଆହତ କରିଦେଲେ। ଛାଡ଼ ଭାଇ, ବଡ଼ ବଡ଼ ଦେଶର ବଡ଼ ବଡ଼ ନେତା ଏମିତି ଛୋଟ ଛୋଟ ଭୁଲ କରିଦିଅନ୍ତି, ବରଂ ତାଙ୍କୁ ଧରନି। ତମେ ଗ୍ରୀନ୍ ସିଗ୍ନାଲ ଦିଅ, କୌଶଳ ରଥ ଗଡ଼ିବ। ଏଇ ଆଲୋ, ସିଗ୍ନାଲ ତ ଦିଆହେଲା, ଗାଡ଼ି କାହିଁ ଗଡ଼ୁନି? ନା ମ, ଲାଗୁଛି ରଥ ଏବେ ବି ଅଚଳ ଅବସ୍ଥାରେ ଅଛି। ଆଉ ତାହେଲେ ଏଇ ଯେଉଁ ସିଗ୍ନାଲ, ବୁଝିଲ ନାରାୟଣ ବାବୁ, ଆଲୋ ସେଇଟା କ୍ୟାମେରା ପାଇଁ ନା ସେଇଟା କ'ଣ ତମ ପାଇଁ? ଏଇ ତ ହେଉଛି ବନ୍ଧୁଗଣ ଆମ ସରକାରୀ ବିକାଶର ହାଲ। ଆମେ କିନ୍ତୁ ନେଇଯିବା ଏଇଠି ଗୋଟେ ଛୋଟିଆ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଚଗଲାର ଦେହ ଖରାପ ହେଲା, ସେ ଡାକ୍ତରଖାନା ଗଲା। ବହୁତ ଚେକଅପ୍ ଫେକଅପ୍ କରିବା ପରେ ଆଙ୍କର ଜୀବ କାଢ଼, ଜୋର ଜୋର ନିଶ୍ୱାସ ନିଅ। ଡାକ୍ତର କହିଲେ ଟିକିଏ ଚିନ୍ତାଗ୍ରସ୍ତ ହେଇକି, ବୁଝିଲ ଚଗଲା ବାବୁ, ମୁଁ ତୁମର ସବୁ ଦେଖି ସାରିଲିଣି, ହେଲେ ରୋଗଟା କାହିଁ ଚିହ୍ନି ପାରୁନି। ମୋତେ ଲାଗୁଛି ଅଧିକ ମଦ ପିଇବାରୁ ଏମିତି ହେଇଥାଇପାରେ। ଚଗଲା ସାଙ୍ଗେ ସାଙ୍ଗେ କହିଲା, କିଛି ନାହିଁ, କିଛି ନାହିଁ, କିଛି ନାହିଁ ସାର୍, ଟେନସନ୍ ନେବାର ନାହିଁ। ଆପଣଙ୍କର ନିଶା ଛାଡ଼ୁ, ମୁଁ ପୁଣି ଥରେ ଆସିବି। ବାଇ ଦ we, ଅଧିକ ମଦ କାହିଁକି ପିଉଛନ୍ତି ସାର୍? ଆପଣ ଡାକ୍ତର ଲୋକ, ଅଧିକ ମଦ ପିଇଲେ ବିପଦ। ବ୍ରେକ୍ ନେଇ। ବନ୍ଧୁଗଣ, ଏବେ ଦେଖିବା କଂଗ୍ରେସର ରୋଗ। ଏଇ ଆଲୋ, ତାଙ୍କୁ କି ରୋଗ ହେଲା? ବନ୍ଧୁ, ତାଙ୍କର ଗୋଟେ ଫିକ୍ସ ପୁରୁଣା ରୋଗ ଅଛି। ତମେ ଯେତେ ଯାହା କଲେ ବି ସେଟା ମଝିରେ ମଝିରେ ବାହାରି ଆସେ। ବାହାରି ଆସେ ତ ଆସେ ଭଲା, ଘରର ଚାରି କାନ୍ଥ ଭିତରେ ବାହାରନ୍ତା ଗୋଟେ ପ୍ରକାର ହୁଅନ୍ତା, କେହି ଜାଣିପାରନ୍ତିନି। ହେଲେ ସେ ଠିକ୍ ଗହଳି ଭିତରେ ବାହାରିବ ଆଉ ସମସ୍ତେ ତାକୁ ଦେଖିବେ। ଦେଖୁନା।
ଇଲୋ ବୋଉ, ଇଏ କାହିଁକି ମାଡ଼ି ଆଇଲେଣି ଦଳ ବଳ ଘେନି? ମଲା, ସିଏ ପା ନ୍ୟାୟ ପାଇଁ ଆଇଛନ୍ତି। ଆଉ ଶୁଣୁନାହାନ୍ତି, ଡାକ ଛାଡ଼ିଲେଣି, କଂଗ୍ରେସର ଦରକାର, ନ୍ୟାୟ ଦରକାର।
ଆମର ଦରକାର ନ୍ୟାୟ ଦରକାର, କଂଗ୍ରେସ ଦରକାର, ନ୍ୟାୟ ଦରକାର।
ଆଲୋ, କଣ ଅନ୍ୟାୟ ହେଲା କି ୟାଙ୍କ ସାଙ୍ଗରେ? ଭାଇ, ସେ କଥା ପରେ, ଆଗ ଶୁଣ ଏଠି କି ନାରା ଦେଲେଣି ସେମାନେ।
ରାହୁଲ ଗାନ୍ଧୀ।
ହେ ଭଗବାନ! ନା ନାଇଁ ଭାଇ, ଆଉ ଥରେ ଶୁଣେଇଲେ।
ରାହୁଲ ଗାନ୍ଧୀ।
ଆଲୋ, ଇଏ କ'ଣ କହିଲେଣି ରାହୁଲ ଗାନ୍ଧୀ ଆରେଷ୍ଟ ହଉ। ଇଲୋ, କାହିଁକି? ନାଇଁ ନାଇଁ ଭାଇ, ସେ କାହିଁକିର ଉତ୍ତର କାହାରି ପାଖରେ ନାହିଁ, କାରଣ ଇଏ ବି ନିଜେ ଜାଣିପାରୁନାହାନ୍ତି କ'ଣ କହି ଚାଲିଛନ୍ତି।
ରାହୁଲ ଗାନ୍ଧୀ।
ଆଲୋ, ତମେ ତମରି ଦଳର ମେନ୍ ଲୋକଟାକୁ କହୁଛ ଆରେଷ୍ଟ କର ବୋଲି। ବନ୍ଧୁ, କଥା କ'ଣ କି, ଗତ କିଛି ଦିନ ତଳେ କଂଗ୍ରେସ ଭବନ ଉପରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କରିଥିବା ଆକ୍ରମଣର ପ୍ରତିବାଦରେ ଯାଜପୁର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ବାଲାଏ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ପାଣିକୋଇଲି ଏସ୍ପି ଅଫିସ ଆଗରେ। ହେଲେ ସେଠି ମୋଦିଜୀଙ୍କୁ ଆରେଷ୍ଟ କର କହିଥାନ୍ତେ କ'ଣ ଆଜ୍ଞା, ଭୁଲ ଭାଲରେ ରାହୁଲ ଗାନ୍ଧୀକୁ ଆରେଷ୍ଟ କର କହିସାରିଲେଣି। ହେ ମା ବସୁଧା, ତୁ ଫାଟିଯା, ମୁଁ ତା ଭିତରେ ପଶିଯାଏ। ନା ନାଇଁ ଆଜ୍ଞା, ଇଏ ରୋଗ ୟାଙ୍କର ନିରାକରଣ ହେଇପାରିବନି, ଯେତେ ଯାହା କଲେ ଇଏ ରୋଗ ରହିବ। କହୁନାହାନ୍ତି ଆଜ୍ଞା, କେଇ ଥର ଏମିତି ଭୁଲ ଭାଲ କରୁଥିବ, ଆମେ କେତେ ଥର ଦେଖିଛୁ, ଶୁଣିଛୁ। ଆଜି ସିଧା ରାହୁଲ ଗାନ୍ଧୀ ଆରେଷ୍ଟ ହଉ, ହମ୍ ତୁମାରେ ସାଥ ହେ। ଛେନା ଗୁଡ଼ ନା? ଆଲୋ, ତମେ ତ ଭାଇ ପାଇଁ ଲଢ଼େଇ କରିବାକୁ ଆସି ଭାଇକୁ ଶୋଧିଲା ଭଳିଆ କଥା ଇଏ। ଏଇ ତାଙ୍କ ରୋଗ ଦେଖିକି ପୋଲିସ ମ୍ୟାଡ଼ାମ ଦି ଜଣ ବି ହସିଲେଣି। ହସିବେନି? ନାଇଁ ଭାଇମାନେ, ତମର ଯଦି ଏତେ ଭୁଲ ଭଟକା ହେଉଛି, ତମେ ଆଗରୁ ଗୋଟେ ରିହର୍ସାଲ କରୁନ, ନହେଲେ ସାଙ୍ଗରେ କେଉଁ ବରିଷ୍ଠଙ୍କୁ ନେଇକି ଆସୁନ। ହଁ ମୋ ଭାଇ, ଏଇଥିରେ ଦେଖୁଛ କଂଗ୍ରେସ କର୍ମୀ ଯେତିକି ନାହାନ୍ତି, ପୋଲିସ ତାଠୁ ଅଧିକ ଜଗିଛନ୍ତି। ଅବଶ୍ୟ ଭାଇ, ପୋଲିସ ମାନେ ବି ଠିକ୍ ଜାଣିଛନ୍ତି କେତେବେଳେ ଏଇଠି ଥିବେ, କେତେବେଳେ କ'ଣ କରିବେ, କିଛି ଠିକଣା ନାହିଁ। ତେଣୁ ସିଏ ପୁରା ଫୁଲ୍ ପ୍ରିପେୟାର। ନା ମୋ ଭାଇ, ତାଙ୍କ ପ୍ରିପେୟାର ତାଙ୍କ ବାଟରେ, ଇଏ ତ ନିଜ ମର୍ଜିରେ ମାଲିକ। ଦେଖୁନାହାନ୍ତି, ଏଠି ସାର୍ କହୁଛନ୍ତି 3 ଜଣ ଯାଇପାରିବେ ଭିତରକୁ, ହେଲେ ସେମାନେ କେତେ ଜଣ ବାହାରିଲେଣି ଯିବାକୁ ଦେଖ। ସତରେ ଇଏ ସୁଧୁରିବେନି, ବରଂ ଆମକୁ ସୁଧୁରିବାକୁ ପଡ଼ିବ। ଚାଲନ୍ତୁ ଆଜ୍ଞା, ଆଗକୁ ପଳେଇବା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ରାମବାବୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର କହିଲେ, ଦେଖନ୍ତୁ ରାମବାବୁ, ରାତିରେ ଟେନସନ୍ ନେଇକି ଶୋଇବା ବଦଳରେ ଟେନସନ୍ ଫ୍ରି ହେଇକି ଶୁଅନ୍ତୁ, ଦେହ ଭଲ ହେଇଯିବ। ରାମବାବୁ ଖୁସି ହେଇଯାଇ କହିଲେ, ବଢ଼ିଆ ହେଲା, ଆଉ ଆଜି ରାତି ଗାଡ଼ିରେ ହିଁ ତାକୁ ତା ବାପ ଘରକୁ ପଠେଇଦେବି, ଆଉ ତାପରେ ତ ମୋର ଟେନସନ୍ ଫ୍ରି। ଆଉ ଡାକ୍ତର କହିଲେ, କାହାକୁ ପଠେଇବେ? କ'ଣ ଜାଣିପାରୁନାହାନ୍ତି? ଆପଣଙ୍କ ସ୍ତ୍ରୀ ତ ନିଜ ପାଖରେ ନାହିଁ, ଆପଣ ଜାଣିବେ କେମିତି? ବ୍ରେକ୍ ନିଅ। ଭାଇ, ଏବେ ଦେଖିବା ଫ୍ୟୁଜ୍ର ପ୍ରଭାବ। କ'ଣ ଫ୍ୟୁଜ୍ର ପ୍ରଭାବ? ଆଲୋ, କି ପ୍ରଭାବ ପଡ଼ିଲା କୋଉଠି କୋଉଠି କେମିତି କ'ଣ ପଡ଼ିଲା? ଭାଇ, ଇଏ ପ୍ରଭାବଟା ଡାଇରେକ୍ଟ ଦର୍ଶକଙ୍କ ହୃଦୟରେ ପଡ଼ିଛି। ଆଉ ତାପରେ ତ ଯେମିତି ଆମର କିଛି ଦର୍ଶକଙ୍କ ଭିତରେ ନାରାୟଣର ଆତ୍ମା ପଶି ଯାଇଛି କି ଆଉ।
ଖଜୁରୀ ବାଣୀରୁ ଆମେ ଯେତେବେଳେ ରିଟର୍ନ ଆସିଥିଲୁ, ଗୋଟେ ବଢିଆ ଜିନିଷ ଦେଖିଲୁ। ଟିକେ ଆମେ ଯିବା ପାଇଁ ଚାହିଁଲୁ ତା ପାଖକୁ, ନିତା ଭାଇ ଯାଇକି ଆଗେ ଠିଆ ହେଇଛନ୍ତି।
ହ୍ୟାଲୋ, ହେ କ'ଣ କହିକି ତମେ କୋଉଠିକି ଆଣିଲ କି ଭାଇ?
ବହୁତ ଜୋର ସେ ଡାକିଲେ। ମାନେ ଯେମିତି ଗୋଟେ ଅଦ୍ଭୁତ ଜିନିଷ ଦେଖିଦେଲୁ।
ଜନ୍ତୁ ଜୁତା ଭୟ ନାହିଁ କି ଏଠି? ମଲା, କିଏ କଷ୍ଟ କଲେ ପା କୃଷ୍ଣ ମିଳେ, ଶୁଣିନ କି? ତେଣୁ ବୁଦା ଭିତରେ ପଶିଲେ ସିନା ଫ୍ୟୁଜ୍ ଡିସ୍କଭର ହବ। ସତରେ ଫ୍ୟୁଜ୍ ପାଇଁ ମଣିଷକୁ କେତେ କଷ୍ଟ ନ କରିବାକୁ ପଡୁଛି କହିଲେ। ନାଇଁ ନାଇଁ ଭାଇ, ଆଜି କିନ୍ତୁ ଇଏ ନାରାୟଣର କିଛି କରିବାର ନାହିଁ। ଯାହା କରିବା କଥା ଆମ ଦର୍ଶକ ଭାଇମାନେ ହିଁ କଲେଣି। ଖାଲି ଆପଣମାନେ ଦେଖି ଚାଲନ୍ତୁ, ନାରାୟଣ ବି ଦେଖୁଛି।
ଓହୋ, ହଁ।
ଜଙ୍ଗଲ ଭିତରେ ମାରିକି ଭାଙ୍ଗି ଦେଇଛନ୍ତି।
ଓ, ଏଇଟା ଗୋଟେ ଫଳକ ଗୋଟେ କଣ କୁହନ୍ତି ନା?
ଏ ଭାଇ, ଆରେ ଇଏ ତ ଜଙ୍ଗଲ ମେ ମଙ୍ଗଲ। ନା ମୋ ଭାଇ, ତା ପରକୁ ଶୁଣ, କଥା କ'ଣ ସଇଲାଣି କି?
ଏଟା ଲେଖା ହେଇଛି ଆମ ଓଡିଶା ନବୀନ ଓଡିଶା।
ଖଜୁରୀ ବାଣୀ। ହଁ, ପୁରା ବଢିଆ ଲେଖା ହେଇଛି।
ଜିଲ୍ଲା କେଉଁଝର, ବ୍ଲକ ହରିଚନ୍ଦନପୁର। କାର୍ଯ୍ୟ ଏଟା ବୋଧେ ଖଜୁରୀ ବାଣୀ ୱାଟରଫଲ ଠାରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ।
ସେଟା ଭାଙ୍ଗି ଦେଇଛ?
ତାପରେ କଣ ଲେଖା ହେଇଛି? ଅଟକଳ ପରିମାଣ 5 ଲକ୍ଷ। ଭାଇ, 5 ଲକ୍ଷ ଟଙ୍କାରେ ଏଠି ଗୋଟେ
5 ଲକ୍ଷ ଏଠି କଣ ମାନେ 5ଟା ଶୂନ ଅଛି କି? ରୁମ ଭଲ କି ଟିକେ ଦେଖେ। ଓହୋ ହଁ, 5, 1, 2ଟା, 3ଟା, 4ଟା, 5ଟା।
ଏଠି କେତେ କେତେ ନିର୍ମାଣ ହେଇଛି ଦେଖନ୍ତୁ।
ଯାହା କୁହନ୍ତୁ ବନ୍ଧୁଗଣ, ଭାଇମାନଙ୍କର ରିପୋର୍ଟିଂ ଦକ୍ଷତା ଅଛି ଆଉ।
ମୁଁ ଭାବିଲି 5000 ନା କଣ ଆଉ।
କାର୍ଯ୍ୟକାରୀ ସଂସ୍ଥା ହଉଛି ବିଭାଗୀୟ। କୋଉ ବିଭାଗ?
ହଁ, କି କଥା, କୋଉ ବିଭାଗ ଲେଖିଲେ କାଳେ ଯାଇ ତମେ ତାକୁ ଧରିବ, ବାଇଟ୍ ଦିଅ। ତେଣୁ ସେ ଖାଲି ବିଭାଗୀୟ ଲେଖିକି ଛାଡ଼ିଦେଲେ ବାସ୍।
କାର୍ଯ୍ୟକାରୀ ସଂସ୍ଥା ହଉଛି ବିଭାଗୀୟ। କୋଉ ବିଭାଗୀୟ ଏଟା ଆମେ ଜାଣିନେ ଅବଶ୍ୟ। ଆପଣମାନେ ଯଦି ଜାଣିଥିବେ ହେଲେ ଟିକେ କହିଦେବେ।
ହଁ, ଟିକେ ନିଶ୍ଚୟ ଜଣେଇବେ।
ହଁ, ଆଉ କାର୍ଯ୍ୟ ଆରମ୍ଭ ତା ଡ୍ୟାସ୍, କାର୍ଯ୍ୟ ଶେଷ ବି ତା ଡ୍ୟାସ୍।
ଡ୍ୟାସ ରେ ରହିଯାଏ।
ଡ୍ୟାସ୍ ରେ ରହିଯାଇଛି ସେଟା ସବୁ।
କିନ୍ତୁ ଏଇ ଫଳକ
ମଲା, ଏଇଟା ତ ବେଷ୍ଟ ପଲିସି, କାହିଁକି ନା କାମ ଆରମ୍ଭ ଆଉ ଶେଷ ଡେଟ୍ ଲେଖିଲେ ତମେ ଆଙ୍ଗୁଠି ଉଠେଇବ କାମ ହେଇନଥିଲେ। ତେଣୁ ବରଂ ଏମିତି ଲେଖିଦେଲେ ପୁରା ସେଫ୍ ସାଇଡ୍।
ଆଉ କାର୍ଯ୍ୟ ଆରମ୍ଭ ତା ଡ୍ୟାସ୍, କାର୍ଯ୍ୟ ଶେଷ ବି ତା ଡ୍ୟାସ୍।
ଖାଲି ବୁଝା ପଡୁନି ଏ ଜଙ୍ଗଲ ଭିତରେ କୋଉ ଯାତ୍ରୀ ବିଶ୍ରାମ ଖୋଜୁଥିଲେ କେଜାଣି।
ଏଠି ତ ବାଟ ନାହିଁ ଯିବାକୁ, ବିଶ୍ରାମ ଗାର କରାହେଇଛି କେମିତି ବା? ନାଇଁ, ତମେ ବୁଝିପାରୁନ ହୋ, ଇଏ କୋଉ ସରକାର ଅମଳର କାମ ବୋଧେ ତମେ ଦେଖିନ।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ହଁ, ପୁରା।
ତେଣୁ ସେ ସରକାରଠୁ ତମେ କ'ଣ ଲୋକଙ୍କର ସୁବିଧା ଅସୁବିଧା ବେଶୀ ବୁଝିଛ କି? ହେ ଭାଇ, ସେ କଥା ଛାଡ଼ ହୋ, ଫଳକ ତ ଦିଶିଲା, ବିଶ୍ରାମାଗାର କାହିଁକି ରେ? ସେ କଥା କ'ଣ ଆମ ଦର୍ଶକ ଭାଇ ନ ଦେଖେଇକି ଛାଡ଼ିଦେବେ କି? ଏଇ ଦେଖ ଦେଖ, ଦେଖେଇଲେଣି।
ଓହୋ, ଆରେ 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 ଆରେ, ଏ ଏତେ ବଡ ଜାଗାଟେ! ଆଉ ତମେ ଗୋଟେ କଣ, କେତେ ବଢିଆ ବନା ହେଇଛି ଏଟା। ଆଉ ଦେଖିଲ, ଆଉ କହୁଛ ଗୋଟେ ଖାଲି ଗୋଟେ ଏମିତି ବଦନାମ କରୁଛ।
ଏଇଟା ଯାତ୍ରୀ ବିଶ୍ରାମାଗାର ନୁହଁ?
5 ଲକ୍ଷ ହେଇଯିବନି? ଆଉ ଦେଖୁନ କେତେ ବଡଟେ ହେଇଛି ଆଉ।
ହେ ଭାଇ, ଆଲୋ, ଏଇଟା ତାହେଲେ ହେଇଛି 5 ଲକ୍ଷରେ। ସତରେ ନାରାୟଣ, ଯାହା କହ, ଭାଇମାନେ ବି ପୁରା ଫ୍ୟୁଜ୍ ଷ୍ଟାଇଲରେ ଫ୍ୟୁଜ୍ ଉଡ଼ଉଛନ୍ତି ମ, ପୁରା ମିଶେଇ ଦଉଛନ୍ତି ଆମ ସ୍କ୍ରିପ୍ଟ ସହ।
ହଁ, ଏଇଟା ବଡ ବିଶ୍ରାମାଗାରଟା ଏଇଠି।
ହଁ, ଏଇଠି।
ଏଇଟା ତ ଗୋଟେ ଛାଡ଼ିଦେଲା, ଆଉ କିଛି ନାହିଁ ଏ ପାଖରେ ଆଉ।
ନା, ଏଇଟା ଗୋଟେ ହେଇଛି। ଆଉ ଏଟା ରାସ୍ତା କୋଉଠି ଭାଇ?
ଏଇଟା ରାସ୍ତା ନାହିଁ, ଡେଗିକି ଯିବ।
ଓ, ତା ଭିତରକୁ ମାନେ ଡେଇଁକି ଯିବେ, ଭିତରେ ବସିବେ।
ଭିତରେ ଡେଗିକି ଯିବ।
ଓହୋ, ଏଇଟା ରାସ୍ତା।
ବିଶ୍ରାମ ନେବ, ଏଠି କେହି ତୁମକୁ ଡିଷ୍ଟର୍ବ କରିବେନି।
ହଁ, ସେଟା ବି ଠିକ, ଟିକେ ଡିଷ୍ଟର୍ବ କରିବେନି।
ଜଙ୍ଗଲ ଏରିଆରେ ଆଉ କଣ?
ଆହା, ବଢିଆ ଜାଗାଟେ। ତମେ ସେଇଥିପାଇଁ ଡାକୁଥିଲ, ମୁଁ ଭାବିଲି କଣ ତମେ ଡାଇନୋସର ଦେଖିଲ କି ଆଉ।
ବନ୍ଧୁ, ଭାଇମାନଙ୍କର ସହଯୋଗରୁ ଏତିକି ବୁଝା ପଡ଼ିଲା ଯେ ଏଠି ଯାତ୍ରୀ ବିଶ୍ରାମାଗାର ପାଇଁ ପଇସା ଥୋଡ଼େ ଆଇଛି, ହେଲେ କାମ ନ ହେଇକି ପକେଟ ଗରମ ହେଇଛି ଆଉ।
ଓହୋ, ଏଇଟା ହଉଛି ଯାତ୍ରୀ ବିଶ୍ରାମାଗାର।
5 ଲକ୍ଷ ଟଙ୍କାରେ ଏଇଟା ତିଆରି ହେଇଛି।
ଆଉ ତମେ ଗୋଟେ ଖାଲିଟା ଗୋଟେ ବଦନାମ କରୁଛ, ହେଇଛି ନା ଆଉ। ଆଉ ଫଳକଟା ଭାଙ୍ଗି ଏଇଟା ପଡି ଯାଇଥିବ ନା, କିଏ କଣ ଭାଙ୍ଗି ଦେଇଛି ହାତରେ।
ଆଉ ସରକାର ବଦଳିଲା ପରେ କାଳେ ଧରପଗଡ଼ ହବ, ତେଣୁ ଫଳକଟାକୁ ଭାଙ୍ଗି ଦେଇ ଯାଇଛନ୍ତି। ଆଉ ହେଲେ ଆଜି କିଛି ସଚେତନ ଭାଇମାନଙ୍କ ନଜର ଏ ଦୃଶ୍ୟରେ ପଡ଼ିଲା, ତାପରେ ତ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ ଆଉ।
ହଁ, ଏଇଟା ଦୁରିଆରୁ ଟିକେ ଦେଖି ଦିଅନ୍ତୁ, ସେଇଠି ପଡିଛି, ସେଇଠି।
ଆଉ ଘରଟା ଦେଖେଇ ଦିଅ ଟିକେ।
ଘରଟା ଦୂରରୁ ଟିକେ ଦେଇ ଦିଅନ୍ତୁ।
ବିଶ୍ରାମାଗାରଟା ଏଇଟା।
ଯାତ୍ରୀ ବିଶ୍ରାମାଗାର ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତା ଭିତରେ ଗଛ ଫଛ ବି ଲାଗିଛି, ଆପଣ ମାନେ ବସିପାରିବେ। ଆସନ୍ତୁ, ଆସନ୍ତୁ।
ସେଠି ଛାଇ ଅଛି, ଗଛ ତଳେ ବସ।
ହଁ, ଆସନ୍ତୁ। ମାତ୍ର କେତେ ଖର୍ଚ୍ଚ ହେଇଥିଲା? 50,000 ନାଇଁ କି?
ନାଇଁ, 5 ଲକ୍ଷ।
ଓହୋ, 5 ଲକ୍ଷ, ପାଞ୍ଚଟା ଶୂନ ଥିଲା, ମୁଁ ଗଣି ପାରିଲିନି। ହଁ, ଭିଡିଓରେ ତ ଅଛି, ଆଉଥରେ ଆପଣ ରିଭ୍ୟୁ କରିକି ଦେଖିଦେବେ ଆଉ।
ସତରେ ଧନ୍ୟବାଦ ଏ ଭାଇମାନଙ୍କୁ। କହୁନାହାନ୍ତି, ଇଏ ନ ଦେଖେଇଥିଲେ ଆମେ କ'ଣ ଇଏ ଘଞ୍ଚ ଜଙ୍ଗଲ ଭିତରକୁ ଆସିକି ଦେଖିପାରିଥାନ୍ତେ? ମାନେ ବିକାଶ ନାଁରେ ସରକାରୀ ପଇସା କେମିତି ଜଙ୍ଗଲ ମଝିରେ ସୁଆ କରାହେଇଛି। ସତରେ ନାରାୟଣ, 14 ବର୍ଷର ନ୍ୟୁଜ୍ ଫ୍ୟୁଜ୍ର ଇତିହାସ ଭିତରେ ଏଇଟା ହିଁ ଫ୍ୟୁଜ୍ର ବଡ଼ ପ୍ରଭାବ, ଯୋଉଠି ଜନତା ସାଜିଛନ୍ତି ସମାଜର ସୁଧାରକ।
ଓହୋ, ଏଇଟା ହଉଛି ଯାତ୍ରୀ ବିଶ୍ରାମାଗାର।
ବିଶ୍ରାମାଗାର 5 ଲକ୍ଷ ଟଙ୍କାରେ ଏଇଟା ତିଆରି ହେଇଛି।
ଆଉ ତମେ ଗୋଟେ ଖାଲିଟା ଗୋଟେ ବଦନାମ କରୁଛ, ହେଇଛି ନା ଆଉ।
ଆଜ୍ଞା, ଯୋଉଠି ଯୋଉଠି ଏମିତିଆ ସବୁ ଠକିବା କାମ କରିଥିଲେ, ସେଠି ସେଠି ତୁରନ୍ତ କିଛି କରନ୍ତୁ, ନହେଲେ ଏଥର ପବ୍ଲିକ କରିବେ କ'ଣ ଫ୍ୟୁଜ୍। ଆଜ୍ଞା, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.